ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଆସିଲା ଏକ ଭୟଙ୍କର ଖବର। ଆସୁଛି ଆଉ ଏକ ବଡ଼ ଲଘୁଚାପ। ଆସନ୍ତା 14 ତାରିଖରେ ନେବ ବାତ୍ୟାର ରୂପ, ଭିଜିବ ସାରା ଓଡ଼ିଶା, ସୃଷ୍ଟି ହେବ ଭୟଙ୍କର ବନ୍ୟା ପରିସ୍ଥିତି, ଭାଙ୍ଗିବ ଘରଦ୍ୱାର, ଗଛପତ୍ର, ଯାହା ବର୍ତ୍ତମାନ ସମୟରେ ରାଜ୍ୟବାସୀଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ବିଭାଗ ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ପାଣିପାଗ ବିଭାଗ ତରଫରୁ କ'ଣ ରହିଛି ଲାଟେଷ୍ଟ ସୂଚନା, କେଉଁ ସବୁ ଜିଲ୍ଲାକୁ ରହିଛି ବାତ୍ୟାର ବିପଦ ଏବଂ ଏହାରି ପ୍ରଭାବରେ କେଉଁ ସବୁ ଜିଲ୍ଲା ପାଇଁ ଜାରି ହୋଇଛି ହାଇ ଆଲର୍ଟ। ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ପାଣିପାଗ ବିଭାଗ ତରଫରୁ ଲାଟେଷ୍ଟ ସୂଚନା ରହିଛି, ଆସୁଛି ଆଉ ଏକ ବଡ଼ ଲଘୁଚାପ, ପୁଣି ଭିଜିବ ସାରା ଓଡ଼ିଶା। ସୂଚନା ମୁତାବକ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଅଧିକ ଘନୀଭୂତ ହେଲେ ଆସନ୍ତା 14 ତାରିଖରେ ନେଇପାରେ ଭୟଙ୍କର ବାତ୍ୟାର ରୂପ। ଏହାରି ପ୍ରଭାବରେ ଅନେକ ଗୁଡ଼ିଏ ଜିଲ୍ଲା ପ୍ରଭାବିତ ହେବ ଏବଂ ଅନେକ ଧନଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ବାତ୍ୟାକୁ ନେଇ ବିଭାଗ ତରଫରୁ କୌଣସି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଏହା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ବାତ୍ୟାକୁ ନେଇ ଅଧିକ ସ୍ପଷ୍ଟ ଆକଳନ କରାଯାଇପାରିବ। ତେଣୁ ଏବେଠାରୁ ବାତ୍ୟାକୁ ନେଇ କୌଣସି ଭୟ ନ କରିବାକୁ ରାଜ୍ୟବାସୀଙ୍କୁ କୁହାଯାଇଛି। ବାତ୍ୟାକୁ ନେଇ ଟିକିନିଖି ଅପଡେଟ୍ ବାତ୍ୟା ପୂର୍ବରୁ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ପ୍ରଦାନ କରାଯିବ। କିନ୍ତୁ ଏବେଠାରୁ ବାତ୍ୟା ପାଇଁ ଆଗୁଆ ସଜାଗ ରହିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ସରକାର। ଏପଟେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଜପତି, ମାଲକାନଗିରି ଏବଂ କୋରାପୁଟକୁ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ମୌସୁମୀ ନିମ୍ନ ଚାପରେଖା ଦୁର୍ବଳ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ପାଣିପାଗ ବିଭାଗ ତରଫରୁ ଲାଟେଷ୍ଟ ଅପଡେଟ୍। ଏମିତି ପ୍ରତ୍ୟେକ ଦିନ ପାଣିପାଗ ଖବରର ଅପଡେଟ୍ ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।